ଜଙ୍ଗଲରେ ପକ୍ଷୀମାନଙ୍କ ପାଇଁ ଜଳଛତ୍ର, ଗଛରେ ବନ୍ଧାଯାଉଛି ଘଡ଼ି, ଆଉ ଘଡ଼ିରେ ପାଣି ଭର୍ତ୍ତି କରି ରଖାଯାଉଛି। ଖରାଦିନେ ଜଙ୍ଗଲରେ ରହୁଥିବା ପକ୍ଷୀଙ୍କ ତୃଷ୍ଣା ମେଣ୍ଟାଇବାକୁ ଆଗକୁ ଆସିଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ଅଞ୍ଚଳର ଯୁବଗୋଷ୍ଠୀ ଏବଂ କଲେଜ ଛାତ୍ର। ପ୍ରତି ଗଛରେ ପାଣି ଘଡ଼ିରେ ପାଣି ରଖି ଆସୁଛନ୍ତି। ନିୟମିତ ଭାବରେ ଗଛରେ ବନ୍ଧାଯାଇଥିବା ଘଡ଼ିରେ ପାଣି ଭର୍ତ୍ତି କରି ରଖୁଛନ୍ତି। ସମାଜକୁ ସଚେତନତା ବାର୍ତ୍ତା ଦେଇ ଖରାଦିନେ ଜଳସଙ୍କଟ ମଧ୍ୟରେ ପଶୁପକ୍ଷୀଙ୍କ ଶୋଷ ମେଣ୍ଟାଉଛନ୍ତି ଉଲୁଣ୍ଡା ଅଞ୍ଚଳର ଏହି ଯୁବଗୋଷ୍ଠୀ।
ଦୀର୍ଘ 8-10 ବର୍ଷ ହେଲାନ ଆମେ ଏଇ କାର୍ଯ୍ୟକ୍ରମ କରି ଆସୁଛୁଁ। ପ୍ରତିବର୍ଷ ଏ ଗ୍ରୀଷ୍ମ ପ୍ରଭାବରେ ପକ୍ଷୀମାନେ ପାଣି ଲାଗି ବହୁତ ଅସୁବିଧାର ସମ୍ମୁଖୀନ ହେସନ୍। ତାହାକେ ଦୃଷ୍ଟିରେ ରଖିକିରି ଆମେ ସବୁ ବର୍ଷ ଆମର ଯୁବଗୋଷ୍ଠୀ ଆମେ ସବୁ ବର୍ଷ ପାଣିର ବ୍ୟବସ୍ଥା କରସୁଁ।
ରାସ୍ତାରେ ଗଲାବେଳେ ତ ଏବେ ପ୍ରବଳ ଖରା ହେଉଛି, ସେଥିପାଇଁ ପଶୁପକ୍ଷୀ ମନୁଷ୍ୟ ସମସ୍ତେ ପାଣି ପାଇଁ ବିକଳ ହେଉଛନ୍ତି। ସେଥିପାଇଁ ଆମେ ମାଠିଆରେ, ଛୋଟ ଛୋଟ ମାଠିଆରେ ତାଙ୍କ ପାଇଁ ପାଣି ଆମେ ଯୋଗାଯୋଗ କରିଦେଉଛୁ।
ଖରାଦିନ ସାରା ପ୍ରତିଦିନ ଯୁବଗୋଷ୍ଠୀ ନିଜର କାମଧନ୍ଦା ସାରି ଜଙ୍ଗଲକୁ ବାହାରି ପଡ଼ନ୍ତି। ଜଙ୍ଗଲରେ ବିଭିନ୍ନ ସ୍ଥାନରେ ଯେଉଁଠି ପକ୍ଷୀଙ୍କ କଳରବ ଅଧିକ ଥାଏ ଓ ଶୀତଳ ସ୍ଥାନରେ ଥିବା ପ୍ରତି ଗଛରେ ଘଡ଼ି ବାନ୍ଧିବା ସହିତ ସେଥିରେ ପାଣି ଭର୍ତ୍ତି କରି ଆସୁଛନ୍ତି। ତେବେ କିଛି ବର୍ଷ ତଳୁ ଏହି ଯୁବପିଢ଼ି ଖରାଦିନେ ଜଙ୍ଗଲରେ ପକ୍ଷୀଙ୍କ ପାଇଁ ଖୋଲିଥିଲେ ଜଳଛତ୍ର। ଆଗକୁ ମଧ୍ୟ ଏହିଭଳି କାର୍ଯ୍ୟ ଜାରି ରଖିବେ ବୋଲି ସେମାନେ କହିଛନ୍ତି। ସାଧାରଣରେ ମଣିଷ କେବଳ ନିଜ ପାଇଁ ଚିନ୍ତା କରୁଥିବା ବେଳେ ଯୁବପିଢ଼ି ପଶୁପକ୍ଷୀଙ୍କ କଥା ବୁଝିବା ନେଇ ସାଧାରଣରେ ପ୍ରଶଂସା କରାଯାଇଛି।
ଯେନ୍ଟା ଆମେ ଆଜି ଜଙ୍ଗଲରେ ଛୋଟ ଛୋଟ ମାଠିଆ ରଖି ସେଥିରେ ଆମେ ପାନି ଯେନ୍ଟା ଦଉଛୁଁ, କାଣା ଯେ ପଶୁ ପକ୍ଷୀମାନେ ଯଦି ସେଇ ପାନିକେ ଯଦି ଯେତେବେଳେ ପିଇବେ, ସେମାନେ ବି ଆର୍ ବି ଆଗକେ ତା ବଞ୍ଚି ପାରବେ। ଆର୍ ଏବେ ଧୀରେ ଧୀରେ ଯେନ୍ଟା ଲୋପ ପାଇଯାଉଛନ୍, ଆଉ ଯେନ୍ ଖରା ହଉଛେ ସେଥିରେ ବହୁତ ପକ୍ଷୀମାନେ ଯେନ୍ଟା ମରି ଯାଉଛନ୍ ଖରା ପାନି ନାଇଁ ପାଇକରି। ତ ଆମେ ଗୋଟେ ଆଗରୁ ବି ଯେନ୍ଟା କରି ଆସୁଥିଲୁ ଆର୍ ଏବେ ବି କରୁଛୁଁ, ଆଗକେ ବି ଆମେ ଏଇ ଜିନିଷ୍କେ ଜାରି ରଖ୍ମୁ ଆର୍ କର୍ମୁ।
କଥା କହିପାରୁନଥିବା ଜୀବଜନ୍ତୁଙ୍କ ମନର ଭାଷାକୁ ବୁଝି ପକ୍ଷୀମାନଙ୍କ ପାଇଁ ଦେବଦୂତ ସାଜିଛନ୍ତି ଉଲୁଣ୍ଡା ଅଞ୍ଚଳର ଏହି ଯୁବଗୋଷ୍ଠୀ। ସତରେ ଏମାନଙ୍କ ପ୍ରଚେଷ୍ଟା ନିଆରା। ସୁବର୍ଣ୍ଣପୁରରୁ ମନୋଜ କୁମାର ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।